ପୋଡ଼ିବ।
ଜଙ୍ଗଲ ପୋଡ଼ିବ।
କୋଟି କୋଟି ଲକ୍ଷ ଟଙ୍କା ନଷ୍ଟ ହୋଇଯିବ।
ହୋଇଯିବ।
ଅରଣ୍ୟରେ କେତେ ଜୀବଜନ୍ତୁ ଚଉତି ରହି,
ରହି।
ତାଙ୍କ ପୁଅ ଆମ ପୁଅ ସମାନ। ଆମର ଯେମିତି ପିଲା ଛୁଆ ଘରେ ଅଛନ୍ତି, ଗଛ ମାନଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି।
ତା ବୋଇଲେ ଆଜ୍ଞା?
ଆମର ଯେମିତି ପୁଅ ଝିଅ ଘରେ ଅଛନ୍ତି, ଗଛ ମାନଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି।
ହଁ ହଁ। ବୋଲେ ଗାଡି ମଟର ପିଲା ଛୁଆ ଗଲା ଥିବେ ଆଜ୍ଞା।
ଦେଖ।
ଦେଖ। ହଁ, ଯଦି ଗଛ ଆଜ୍ଞା ପୁଅ ଝିଅ କରୁଛ, ବୋଲେ ଗାଡି ମଟର ପିଲା ଛୁଆ ନାଇଁ ଥିବେ?
ଆରେ ମୂର୍ଖ। ହଁ। ଆରେ, ସରି ଗଛ ତମେ ଦେଖିଛୁ?
ହଁ ଆଜ୍ଞା, ଦେଖିଛି ଆଜ୍ଞା।
କେତେ ଛୋଟ ଛୋଟ ଗଛ ଅଛି?
ହଁ।
ଏ
ବୋଲେ ସେ ଛୋଟ ଛୋଟ ଯାକ ଗଛ ଯାକ ଛୁଆ ହେଲା, ହଁ।
ଗଛର ଛୁଆ ନା? ସେମାନେ ମଧ୍ୟ ମରିବେ।
ହଁ, ସତ କଥା ଆଜ୍ଞା।
ଏ
ବୋଲେ ଫୁଲବଡ଼ି ଟ୍ରକ୍ ଆଜ୍ଞା, ତାର ଗାଡି ହେଲା ଆଜ୍ଞା।
ତାର ପୁଅ କିଏ?
ମାର୍ଶଲ।
ମାର୍ଶଲର ପିଲା କିଏ?
ଆଜ୍ଞା।
ତାର ପୁଅ କିଏ?
ଟେମ୍ପୁ ଛୁଆ ହେଲା ବାଇକ୍, ବାଇକ୍ ଛୁଆ ହେଲା ସାଇକେଲ।
ଏଇ! ଭାଇମାନେ, ମା ମାନଙ୍କୁ ଅନୁରୋଧ କରିକି ଆଣିଲେ ଯେ ମହୁଲ ଗଛ ତଳେ ନିଆଁ ଲଗାଇବେନି, ଝାଡୁ ଧରି ଗଛ ତଳୁ ସଫା କରିବେ।
ଆଜ୍ଞା। ଆଜ୍ଞା, ସଫା କରିବେ ଆଜ୍ଞା।
ଏମିତି କଲେ ଭଲ ମହୁଲ ମେଣ୍ଟି ହେବ।
ହଁ, ସତ।
ଆମ ରୋଜଗାର ଚଳିଲା, ଜଙ୍ଗଲ ବଞ୍ଚିଲା, ପାପ ମଧ୍ୟ କମିଲା।
ହଁ ଆଜ୍ଞା। ବଞ୍ଚିଲା ଆଜ୍ଞା। ହଁ ଆଜ୍ଞା।
ଏଣୁ ଭାଇମାନଙ୍କୁ, ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବଡ ବାନ୍ଧଣୀ କରନ୍ତୁ, ଟିକେ ସମୟ ଲାଗୁ।
ହଁ। ଆଜ୍ଞା, ସତ। ଏବେ ତ ଆଇଲା ବେଳେ ଦେଖିଛୁ ଆଜ୍ଞା, ବୁଢୀ ମାଟା ଆଜ୍ଞା ମହଲ ତଳ ବୁଟା ଲାଗି ଆଜ୍ଞା ନିଆଁ ଟିକେ ଲଗେଇ ଦେଇଛି, ସବୁବେଳେ କହୁଛନ୍ତି ଆଜ୍ଞା।
ନିଆଁ ଲାଗିଥିଲା। ଆରେ ଜମା ପଚାରିବ, ମା, ତୁ କଣ କଣ ପୁଣ୍ୟ କରିଛୁ, ତୋ ପାଞ୍ଜିଟା ଟିକେ ଦେଖା।
ହଁ। ବେଶ ସତ କଥା ଆଜ୍ଞା।
ସେତେବେଳେ ବୁଢୀ କଣ କହିବ?
ଆଉ କଣ କହିବି ଆଜ୍ଞା?
ଏ ଭାଗବତ କରିପାରିଲନି।
ହଁ। କଣ କଲେ ଆଜ୍ଞା?
ହେ ଆଉ କୋଉମାନେ ନିଆଁ ଲଗାଉଛନ୍ତି?
ହଁ। ଆର୍ କେ ଆଜ୍ଞା?
ଯୋଉମାନେ ଆଜ୍ଞା କେନ୍ଦୁ ପତ୍ର ତୋଳୁଛନ୍ତି ନା?
ବୋଲେ ପତ୍ର ପୁତ୍ରା ନାଇଁ ତୁଲି ପାରୁନ ଆଜ୍ଞା।
ଏ ଆଜ୍ଞା, ଖୁକି କୁଡ଼ି ଧରି କେନ୍ଦୁ
ଓ ମୂଳକୁ କାଟିବ,
ଏ ଖୁକି କୁଡ଼ି ଧରି କେନ୍ଦୁ
ଓ ମୂଳକୁ କାଟିବ,
କେବେ ହେଲେ ଜଙ୍ଗଲରେ
ନିଆଁ ନ ଜାଳିବ,
ପତର ପାଇକି ଯଦି ଜଙ୍ଗଲ
ପୋଡ଼ିବ,
କୋଟି କୋଟି ସମ୍ପଦ
ନଷ୍ଟ ହୋଇଯିବ।
କହି କହି ଭାଇମାନେ ମୁଁ
ଯାଉଅଛି ଚାଲି,
ଦାସକାଠି ପାଲା ମୋର
ନାଇଁ ଯିବ ଭୁଲି।
ସମସ୍ତେ ଗୋଟେ ଖୁକି କୁଡ଼ି ରଖନ୍ତୁ, ଭଲ ପତ୍ର ହବ, କାଟନ୍ତୁ।
ଆଜ୍ଞା। ହଁ। ଆଜ୍ଞା, ସତ କଥା ଆଜ୍ଞା।
ଏ ନିଆଁ ପୁଡ଼ାଇବା ଦ୍ୱାରା ପତ୍ର ସଂଖ୍ୟା ଏବେ କମି କମି ଗଲା।
ଆଜ୍ଞା। ଆଜ୍ଞା, ସତ କଥା ଆଜ୍ଞା, ବର୍ଷା ବି କମୁଛି ଆଜ୍ଞା।
ଏ ଏ ବର୍ଷା ବି କମିଗଲାଣି, ଔଷଧ ରେଟ୍ ବଢିଗଲାଣି, ପଙ୍ଖା ଲଗାଇଲେ ମଧ୍ୟ ଘରେ ବହୁତ ଗରମ ହଉଛି।
ହଁ। ହଁ। ଆଜ୍ଞା, ସତ କଥା ଆଜ୍ଞା। ହଁ। ଆଜ୍ଞା, ସତ କଥା ଆଜ୍ଞା।
ଏ?
ଏ ଗଛର କଥା କହିଲ ଆଜ୍ଞା, ମୁଇଁ ଗଛର ଦୁଃଖ ପାଇଛି ଆଜ୍ଞା।
ହଁ। ଏ ବାବୁ, ଗଛ କିଏ ଦୁଃଖ ପାଇଛୁ?
ଆଜ୍ଞା। ହଁ ଆଜ୍ଞା।
ମହାଦେବ, କହ ତ ଟିକେ ଶୁଣିବା, ଭାଇମାନେ ଶୁଣିବେ, ଗଛ କିଏ ଦୁଃଖ ପାଇଛୁ ଇଏ?
ହଁ। ଦେଖୁନ ଆଜ୍ଞା, ଯେ ଆମର ବାରିଆଡ଼େ ଆଜ୍ଞା ଗୋଟେ ବଡ଼ ଲିମ୍ବ ଗଛଟେ ଥିଲା, ବୁଝିଲେ ଆଜ୍ଞା?
ହଁ, ଥିଲା। ହଁ।
ଯେ ସକାଳ ପାଇଲେ ଆଜ୍ଞା, ମୁଁ ତା କରେ ଆଜ୍ଞା, ସେ ଲିମ୍ବ ଗଛରେ ଯାଇକି ଟିକେ ବିଶ୍ରାମ କରେ ଆଜ୍ଞା।
ହଁ। ଗଛର ଛାଇ ତଳେ ଭଲ ଲାଗିବ ବୋଲି।
ହଁ ଆଜ୍ଞା, ସେ ଗଛର ପବନ ବାଜିଲେ ଆଜ୍ଞା ମୋ ଦେହରେ ଆଜ୍ଞା କିଛି
ଆଚ୍ଛା। ରୋଗ ବେମାରୀ ନାଇଁ ହୁଏ, ଜ୍ୱର ବି ନାଇଁ ହୁଏ।
ନାଇଁ ହଉଥିଲା। ହଁ।
ହଁ।
ଦିନ ଦିନେ ମୋର ବାପା ବୋଇଲେ, ଅରେ ବାବୁ ମହାଦେବ, ଆମେ ତ ଇନ୍ଦିରା ଆବାସଟେ ପାଇଛୁ, ହଁ, ଲିମ୍ବ ଗଛଟା କାଟି ଦଉ ବୋଇଲେ ଆଜ୍ଞା।
ହଁ। ପ୍ରଧାନମନ୍ତ୍ରୀ ଯୋଜନା। ହଁ। ଆଚ୍ଛା।
ଲିମ୍ବ ଗଛଟା ମୁଇଁ ଯାଇକି କାଟିଦେଲି ଆଜ୍ଞା, ଆର୍ ଅମ୍ଳଜାନ ନାଇଁ ପାଇଲି ଆଜ୍ଞା।
ହଁ। ହଁ, ଜୀବାଣୁ ବଢିଗଲେ ଆଉ।
ହଁ। ଆଜ୍ଞା, କିଛି ଦିନ ଗଲା ଆଜ୍ଞା, ମତେ ଧଇଲା ଆଜ୍ଞା ଟାଇଫଏଡ ଜ୍ୱର ଆଜ୍ଞା।
ହଁ। ଆରେ ବାବୁ, ଜ୍ୱରଟା କେମିତି ହେଲା କହ, ଶୁଣମା ଟିକେ, ଭାଇମାନେ ଜାଣିଲେ ଜଙ୍ଗଲରେ ନିଆଁ ନାଇଁ ଲଗ।
ଆଜ୍ଞା। ହଁ। ହଁ ଆଜ୍ଞା, ସତ କଥା ଆଜ୍ଞା।
ହଉ।
ଦେଖୁন ଆଜ୍ଞା, କହୁଛି ଆଜ୍ଞା, ଶୁଣ ଆଜ୍ଞା, ଗଛର ଗୁଣ ଆଜ୍ଞା।
ହଁ। ହଁ।
ମତେ କପେଇ ଆଣୁଛେ ଜର, ମତେ କପେଇ ଆଣୁଛେ ଜହର, ବାବୁର ମାଲ ମୋର।
ଆଚ୍ଛା। ଏଇଟା ଗଛ କଥା।
ଶାଲ ଗନ୍ଥା ପଟା ଯାହା ଅଛେ ଘରେ ମୋର, ଯାହା ଅଛେ ଘରେ, ଶାଲ ଗନ୍ଥା ପଟା ଯାହା ଅଛେ ଘରେ ମୋର, ଯାହା ଅଛେ ଘରେ, ଲଦି ଦେ ଦିହିତି ମୋହର ଲୋ ବାବୁ ମାଲ ମୋର।
ଓହୋ ଓହୋ ଓ, ଆଚ୍ଛା। ଏ ବାବୁ, ଏ ର ର ର, ଜଙ୍ଗଲ ଗଛର ହାଣିଲ ବୋଲି ଜ୍ୱର ହେଲା,
ଆଜ୍ଞା। ହଁ ଆଜ୍ଞା, ଅମ୍ଳଜାନ ନାଇଁ ପାଇଲି ଆଜ୍ଞା।
ନିମ୍ବ ରସ ପାଣି ବି ମିଳିଲା।
ହଁ ଆଜ୍ଞା, ମୁଁ ଯେତେବେଳେ ଆଜ୍ଞା ଜୋରେ ଆଜ୍ଞା କୁହୁରି ପଡୁଛେ, ଆମର ବାବୁର ମା କେ ବୋଇଲି, ଆମର ଘରେ ଯାହା ଶାଲ ଗୁନ୍ଥା ପଟା ଯାକ ଅଛେ, ଜଲ୍ଦି ମୋର ଦିହ ଉପରେ ଲଦ ବୋଇଲି ଆଜ୍ଞା।
ଆହା। ହଁ। ହଁ। ସେମାନେ କାଁ କହିଲେ?
ଆମର ବାବୁର ମା କାମ ଆଜ୍ଞା, ତୁମେ ଛନେ ହେଲେ ଧର ବାବୁର ବୁଆ ଗୋ ମୋର,
ହଁ। ଆଚ୍ଛା।
ତୁମେ ଛନେ ହେଲେ ଧର ବାବୁର ବୁଆ ଗୋ ମୋର।
ଆଚ୍ଛା।
ଭାତ ହେଇଗଲା ଗାଲି ଦେ ଗାଲି ଦେ ଭାତ ହେଇଗଲା ଗାଲି ଦେ ଟିକେ, ମୁଇଁ ଗାଲି ଦେ ଟିକେ, ତୁମେ ଛନେ ହେଲେ ଧର ବାବୁର ବୁଆ ଗୋ ମୋର।
ଗାଲି ଦେସି ଟିକେ ଗୋ, ଗାଲି ଦେସି ଟିକେ, ଦେସି ଟିକେ। ଆଚ୍ଛା, ଇ ଗଛଟା କାଟିଲ ଯେ କେନ୍ତା ଅସୁବିଧା ହେଲା?
ହଁ ଆଜ୍ଞା, ସତ କଥା ଆଜ୍ଞା।
ଏଇଟା ଜାଣିଲେ ଜଙ୍ଗଲେ ବି ନିଆଁ ନ ଲଗାବ।
ନାଇଁ, ନାଇଁ, ନାଇଁ।
ହଉ, ଆର କାଣା କାଣା କହ ଶୁଣମା ଟିକେ।
ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା ମତେ, ବୁଡ଼ି ବୁଡ଼ି ଗାଧି ଦେଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗୁରୁ, ବୁଡ଼ି ବୁଡ଼ି ଗାଧି ଦେଲି।
ଆଚ୍ଛା।
ପେଟ ଗରମ କରୁଥିଲା ବୋଲି ଲେମ୍ବୁ ପାଣି ପିଇଦେଲି।
ଗଛର ଲେମ୍ବୁ ପାଣି?
ହଁ ଆଜ୍ଞା। ହଁ। ଭାତ ସଙ୍ଗେ ମୁଇଁ କାକି ଯୁଡ଼େ ଖାଇଲି, କାକି ଯୁଡ଼େ ଖାଇ ଯେତେବେଳେ ପଡ଼ିଗଲା ଆଜ୍ଞା।
ଆଚ୍ଛା, ଆଚ୍ଛା।
ମୋ ନାକ ବହେ ଦର ଦର ବାବୁର ମାଲ ମୋର, ମତେ କପେଇ ଆନୁଛେ ଜହର ବାବୁର ମାଲ ମୋର।
ମହାଦେବ।
ଆଜ୍ଞା।
ଭାଇମାନେ ଜାଣିଲେ ଜଙ୍ଗଲରେ ନିଆଁ ଲଗାଇବେନି।
ନାଇଁ, ନାଇଁ ଆଜ୍ଞା।
ମୁଠି କୁଡ଼ିବେ, ବନ୍ଧୁପତ୍ର କାଟିବେ।
ହଁ, ହଁ।
ଆଉ ରହିଲା ଆଜ୍ଞା ବିଡ଼ିଆ ମାନଙ୍କ କଥା।
ଆଜ୍ଞା, ବିଡ଼ିଆ ମାନେ ଜଙ୍ଗଲ ଲଗାଉଛନ୍ ଆଜ୍ଞା।
ହଁ।
ଆଜ୍ଞା, କହୁଛନ୍ତି ଶୁଣ ଆଜ୍ଞା।
ଏ ବିଡ଼ି ପିଇ।
ଏ ପିଲା ଦେଖ, ବିଡ଼ିଆ ମାନେ ତ ଜଙ୍ଗଲ ଲଗାଉଛ, ମଦ ପଇସା ଟିକେ ଟିକେ ପିଇବ।
ଆରେ ମଦ କାହିଁ ପିଇବେ?
ଆଜ୍ଞା, ବିଡ଼ିଟା ଆଜ୍ଞା ଛାଡ଼ିବ କାମ।
ଆରେ ଶାସ୍ତ୍ର କଣ କହିଛି ଜାଣିଛୁ?
ହଁ, ହଁ।
ଯେ ପ୍ରାଣୀ ମଦ୍ୟପାନ କରେ ପଘର ମଣି ଯେଉଁ ହରେ, ତାମସ ଖେଳେ ଯେଉଁ ପ୍ରାଣୀ ମନୁଷ୍ୟ ତାହାଙ୍କୁ ନ ଗଣି।
ଆଜ୍ଞା, ସତ।
ଏମନ୍ତ କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି।
ମରନ୍ତି।
ରାତି ପାଲା ହେଲେ ଶାସ୍ତ୍ର ଆଲୋଚନା ହବ, ଜଙ୍ଗଲ ପାଲାରେ କଣ ଗାଇବ?
ନାଇଁ, ନାଇଁ ଆଜ୍ଞା, ସତ କଥା।
ହେଁ?
ହଁ, ହଁ।
ବୁଝିଲୁ ଭାବୁ?
ହଁ, ହଁ।
ଆଜ୍ଞା, ବିଡ଼ି ପିଇ ପିଇ ଭାଇ ଓ ରାସ୍ତାରେ ଯାଉଛ,
ଜଗ ରାସ୍ତାରେ ଯାଉଛ,
ଅଧା ପିଇ ଅଧା ବିଡ଼ି ପକାଇ ସେଇ ବିଡ଼ି ନିଆଁ ଯଦି ଜଙ୍ଗଲେ ପଶିବ,
ଦେଉଛ, ଜଙ୍ଗଲେ ପଶିବ,
ସୁନା ସୁନା ଗଛ ମାନ ଜଳି ପଡ଼ିଯିବ।
ପଡ଼ିଯିବ।
ଯଦି ଜଙ୍ଗଲରେ ଆଜ୍ଞା ନିଆଁ ଲାଗିଯିବ,
ନିଆଁ ଲାଗିଯିବ,
ଜୀବଜନ୍ତୁଙ୍କର କଥା କିଏ ସେ ବୁଝିବ? ହରିବଂଶ ପୁରାଣରୁ କହିବି ବୁଝାଇବ।
କହିଲି ବୁଝାଇ।
ଶୁଣୁଥିବ ଭାଇମାନେ ମୋ ମନ କନ ଯେଉଁ ପର ଲୋକ ହିଂସାକୁ କରନ୍ତି ଗୋ,
ଦେଇ। ହିଂସାକୁ କରଇ,
ରୌରବ କର୍ମରେ ନବ ତାକୁ ଦଣ୍ଡ ଦେଇ। ଯେଉଁମାନେ ପର ଜୀବନକୁ ହିଂସା କରନ୍ତି, ରୌରବ ନରକରେ ଯମ ପୀଡ଼ା ଥାଏ ଦେଇ ଗୋ।
ଆଜ୍ଞା, ଥାଏ ଦେଇ।
କୋଟି କୋଟି ଜୀବ ତାର ମାଂସକୁ ଭକ୍ଷଇ। ଏଣୁ ଭାଇମାନେ ଜାଣିଲେ, ରାସ୍ତାରେ ଗଲା ସମୟରେ ବିଡ଼ି ଭଲ କି ଲିଭେଇବେ।
ହଁ ଆଜ୍ଞା। ଆଜ୍ଞା।
ଆଉ ଜଙ୍ଗଲକୁ ପକେଇବେ।
ଆଜ୍ଞା, ସତ କାଁ କରିବେ ଆଜ୍ଞା?
ଏଁ?
ହଁ।
ନିଆଁଟା ଭିତରେ ନେଇ ନା ଯିବା।
ଆଜ୍ଞା, ନିଶ୍ଚୟ କଥା ଆଜ୍ଞା।
ଏଁ?
ହଁ, ହଁ।
ଆଉ ଯେଉଁମାନେ ଜଙ୍ଗଲ ତଳେ ଚାଷ କ୍ଷେତ ଅଛି, ସେମାନେ ବି ନିଆଁ ଲଗାଉଛ।
ଆଜ୍ଞା, ସେମାନେ ବି ଆଜ୍ଞା ନିଆଁ ଲଗାଉଛ। କାଁ କରିବେ ଆଜ୍ଞା? ନିଆଁ ଟିକେ ତେଙ୍ଗି ଦେଇକି ଘର ସଫା ଆଜ୍ଞା। ସେ ଜଙ୍ଗଲ ଚାଲିଲା ଆଜ୍ଞା, ଜଙ୍ଗଲ ଆଜ୍ଞା ନିଆଁ।
ଏଇ ନିଆଁ ନ ଲଗାଇଲେ ମଧ୍ୟ ଚାଷ ହେଇପାରିବ।
ଆଜ୍ଞା। ଆଜ୍ଞା, କାଁ କରିବେ ଆଜ୍ଞା?
ସମସ୍ତେ ଘାସ ମରା ଔଷଧ ମିଳୁଛି।
ହଁ, ହଁ।
ସେଇଟା ଦିଅନ୍ତୁ।
ଆଜ୍ଞା, ସତ କଥା ଆଜ୍ଞା।
ସେଇଟା ଦେଲେ ଜଙ୍ଗଲ ଭଲ ରହିବ, ଭଲ ଚାଷ ହବ।
ହଁ, ହଁ। ହଁ।
ଏତେ କହିବା ସତ୍ତ୍ୱେ ଯୋଉମାନେ ନ ମାନିବେ, ସରକାରଙ୍କ ତରଫରୁ ତାଙ୍କୁ କେତେ ଟଙ୍କା ଜରିମାନା ଜାଣିଛୁ?
ଆଜ୍ଞା, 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 କେତେ ଟଙ୍କା ଆଜ୍ଞା?
ସଶ୍ରମ 10,000 ଟଙ୍କା ଜରିମାନା।
ହଁ, ହଁ।
ଏବଂ କେତେ ବର୍ଷ କାରାଦଣ୍ଡ?
ଆଜ୍ଞା, 7 ବର୍ଷ ଜେଲ ଆଜ୍ଞା।
ହଁ।
ସତ କଥା ଆଜ୍ଞା।
ପାପ ଭୋଗିବ, ଜେଲରେ ପଡିବ, ମଲେ ମନୁଷ୍ୟ ଜନ୍ମ ହେବ ନାହିଁ।
ହଁ, ହଁ। ହଁ, ହଁ। ନାଇଁ ଆଜ୍ଞା, ସତ କଥା।
ରୋଜଗାର ବଢାଇ ପାରିବନି।
ନାଇଁ,
20 ବର୍ଷ ପରେ କେନ୍ଦୁମୂଳ ମଧ୍ୟ ନଥିବ।
ନଥିବ ଆଜ୍ଞା, ସତ କଥା।
ଭାଇମାନେ ଶୁଣିଲେ।
ହଁ, ହଁ।
ଏଣୁ କାର୍ଯ୍ୟକ୍ରମ ଶେଷରେ ଆମର ଆଉ ଗୋଟେ ଜାଗା ଯିବାର ତ ଅଛି।
ଆଜ୍ଞା।
ଏ?
ହଁ, ହଁ।
ଆଜି ଟିଭିରେ ଭାଇମାନେ ମଧ୍ୟ ଦେଖୁଥିବେ, ରେଡ଼ିଓରେ ମଧ୍ୟ ପ୍ରସାରଣ କରୁଛି ଓଡ଼ିଶାର ସବୁ ଜିଲ୍ଲାରେ।
ଆଜ୍ଞା। ହଁ, ହଁ।
ଆପଣଙ୍କ ପାଖରେ ହେଲେ ମଧ୍ୟ ମୁଁ ଆପଣଙ୍କ ଆଉ କେବେ ଆସିବି।
ନାଇଁ ଆଜ୍ଞା, ସତ କଥା।
ଏ?
ହଁ, ହଁ।
ଆଗକୁ ଏହି ସ୍ଥାନେ ପାଲା ମୋର
କରୁଛି ପୂରଣ।
ପରିଚୟ ଗୋଟି ଆଜ୍ଞା,
ମନ ଦେଇ ଶୁଣ।
ନାମ ଗୋଟି ଗୋଟେ ମୋର
ଶାନ୍ତନୁ କୁମାର।
ଯୁବରାଣୀ ସୀତାପୁର ଆଜ୍ଞା
ଅଟେ ମୋର ଘର।
ମୋର ମୁରୁସିଂହୀ
ଥାନା ବିଏମପୁର।
ସୋନପୁର ଜିଲ୍ଲାର ମୁଁ
ଅଟେ ବାସିନ୍ଦାର।
ସାତଟି ଜିଲ୍ଲାର ମୁହିଁ
ଇଲେକ୍ସନ ପାଇଛି।
ସରକାରୀ ବେସରକାରୀ
ପାଲା ମୁଁ ଗାଉଛି।
ଯାହା ଯାହା କଥା ମୁହିଁ
କହିଲି ବୁଝାଇ।
ମା ଭଉଣୀ ମାନେ ଗୋ ଭୁଲି
ଯିବ ନାହିଁ।
ଏହି ସ୍ଥାନେ ପାଲା ଗୋଟି
କରିବି ପୂରଣ।
ହୁଳହୁଳି ଦେବ ମାଗୋ।
ସଙ୍ଗେ